ପୋଙ୍ଗଲ ପାଳନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଘରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗନଙ୍କ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚି ପୋଙ୍ଗଲ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୁଡୁଚେରୀ ଉପଜିଲ୍ଲାପାଳ ତଥା ତେଲେଙ୍ଗାନା ରାଜ୍ୟପାଳ ତମିଲିସାଇ ସୌନ୍ଦରରାଜନ ମଧ୍ୟ ଉପସ୍ଥିତ ଥିଲେ। ଆଉ ସାରା ଦେଶବାସୀଙ୍କୁ ପୋଙ୍ଗଲ ପର୍ବର ଶୁଭକାମନା ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଭିଡିଓରେ ପ୍ରଧାନମନ୍ତ୍ରୀଙ୍କୁ ଅଲଗା ଲୁକ୍ରେ ଦେଖିବାକୁ ମିଳିଛି। ପାରମ୍ପରିକ ବେଶଭୂଷାରେ ପ୍ରଧାନମନ୍ତ୍ରୀ ଏଲ୍ ମୁରୁଗନଙ୍କ ବାସଭବନରେ ପହଞ୍ଚିବା ସହ ସେଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। କେବଳ ସେତିକି ନୁହଁ, ପ୍ରଧାନମନ୍ତ୍ରୀ ଗୋପୂଜନ କରୁଛନ୍ତି ଏବଂ ଗୋମାତାଙ୍କୁ ଭୋଜନ କରାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୋଙ୍ଗଲ ଦିନ ତାମିଲନାଡୁର ଘରେ ଘରେ ପୋଙ୍ଗଲ ଧାରା ପ୍ରଭାବିତ ହୋଇଥାଏ। ତେଣୁ ମୁଁ କାମନା କରୁଛି ଏହିଭଳି ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ସନ୍ତୋଷର ଧାରା ନିରନ୍ତର ପ୍ରଭାବିତ ହେଉ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।